ଚର୍ଚ୍ଚାରେ ଥିବା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଦିନ ତମାମ କେନ୍ଦ୍ରାପଡ଼ାରେ ଲାଗି ରହିଥିଲା ହାଇଡ୍ରାମା। ଚାମେଲି ସୁସ୍ଥ ହୋଇଯାଇଥିବା ଏବଂ ଉତ୍ତେଜନାକୁ ଆଳ କରି ତାଙ୍କୁ ହସ୍ପିଟାଲରୁ ନେଇଥିଲା ପୋଲିସ। ମହାକାଳପଡ଼ା ବିଡିଓଙ୍କୁ ଅଶାଳୀନ ବ୍ୟବହାର କରିବା, ଥାନା ଭିତରେ ପଶି ପୋଲିସ ଉପରେ ଆକ୍ରମଣ କରିବା ଅଭିଯୋଗରେ ଚାମେଲିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ଜେଲ୍କୁ ପଠାଇ ଦିଆଯାଇଥିଲା। ହେଲେ ଜେଲ୍ ଯିବାର ମାତ୍ର କିଛି ସମୟ ଭିତରେ ସେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ପୁଣି ଥରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ ମେଡିକାଲ ଯାଇ ଚାମେଲିଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ରାଜ୍ୟ ସରପଞ୍ଚ ସଂଘ ସଭାପତି ଏବଂ ତାଙ୍କ ଟିମ୍ ମଧ୍ୟ ଡାକ୍ତରଖାନା ଯାଇ ଚାମେଲିଙ୍କୁ ଭେଟିଛନ୍ତି।
ମତେ ମାରିବାକୁ ପ୍ଲାନିଂ ଚାଲିଛି, ମତେ ବଞ୍ଚେଇ ଦିଅନ୍ତୁ। କାଲିଠି 3 ଦିନ ହେଲାଣି ମତେ ଟର୍ଚର କରୁଥିଲେ। ମତେ ଜବରଦସ୍ତି ମେଡିକାଲରୁ ନେଇଯାଇଥିଲେ, ମୋ ହାତରୁ ବ୍ଲଡ ବାହାରୁଥାଏ, ମତେ ଟେକି ଟେକି ନେଇଗଲେ ଥାନାକୁ।
ଆପଣ ଦେଖିଲେ, ଆମେ ଆସିବା ଆଗରୁ ତରଭରିଆ ଭାବରେ ତାର ସେଲାଇନ୍ ଲାଗିଥିଲା। ସେଲାଇନ୍ ତାକୁ ପୁରା ନ ହେଇଥିଲା, ତାକୁ ବାହାର କରିକି ନେଇଗଲେ। ତାର ବ୍ଲଡ ପଡ଼ିଛି ଏଠି ତା ଶରୀରରେ। ତାକୁ ନେଇକି ଭଲ ହସ୍ପିଟାଲରେ, ଏମ୍ସରେ ରଖନ୍ତୁ, ଭୁବନେଶ୍ୱରରେ ତାର ଟ୍ରିଟମେଣ୍ଟ କରନ୍ତୁ ଆଉ ସେ ଭଲ ହଉ, ତାକୁ ନ୍ୟାୟ ମିଳୁ।
ରାଜ୍ୟ ସରକାର ଯୋଉ ପ୍ରକାର ଭାବରେ ତଳ ସ୍ତରର ଜନପ୍ରତିନିଧି, ମହିଳା ପ୍ରତିନିଧି ମାନଙ୍କ ପ୍ରତି ଯୋଉ ପ୍ରକାର ଅନ୍ୟାୟ ଅତ୍ୟାଚାର ପୋଲିସ ଏବଂ ବ୍ଲକ ପ୍ରଶାସନ ମାଧ୍ୟମରେ କରୁଛନ୍ତି, ୟାକୁ ରାଜ୍ୟ ସରପଞ୍ଚ ମହାସଂଘ କେବେ ମଧ୍ୟ ଗ୍ରହଣ କରିବ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ବିକ୍ଷୋଭ ହେବ।
ଚାମେଲିଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଛି ପୋଲିସ। ନଜର ପକାନ୍ତୁ ଚାମେଲିଙ୍କ ବିରୋଧରେ କେଉଁ ଦଫା ଲଗାଯାଇଛି। ବିଏନ୍ଏସ୍ର ଧାରା 121(1), ସରକାରୀ କର୍ମଚାରୀଙ୍କୁ ଇଚ୍ଛାକୃତ ଭାବରେ ଆଘାତ ପହଞ୍ଚାଇବା। ବିଏନ୍ଏସ୍ର ଧାରା 133, ଅପମାନିତ କରିବା ଉଦ୍ଦେଶ୍ୟରେ ଆକ୍ରମଣ। ବିଏନ୍ଏସ୍ର ଧାରା 131, ବିନା ଉତ୍ତେଜନାରେ କାହା ଉପରେ ଆକ୍ରମଣ କରିବା। ବିଏନ୍ଏସ୍ର ଧାରା 132, ସରକାରୀ କର୍ମଚାରୀଙ୍କୁ ଡ୍ୟୁଟି କରିବାରୁ ବାଧା ଦେବା। ବିଏନ୍ଏସ୍ର 3(5), ସମାନ ଉଦ୍ଦେଶ୍ୟ ରଖି ଅପରାଧ କରିଥିଲେ ପ୍ରତ୍ୟେକ ବ୍ୟକ୍ତି ସମାନ ଭାବରେ ଦାୟୀ। ଚାମେଲିଙ୍କ ଗିରଫ ବିରୋଧରେ ମହାକାଳପଡ଼ା ଥାନା ଘେରିଛନ୍ତି କଂଗ୍ରେସ ଓ ବିଭିନ୍ନ ସାମାଜିକ ସଂଗଠନ।
କି କାଲି ଯେତେବେଳେ ଆସିକି ମୁଁ ଝିଅକୁ ଭେଟିଥିଲି, ଝିଅ କହିଲା କି ମତେ ମୋ ଜୀବନ ପ୍ରତି ମାନେ ଲାଗୁଛି, ବିପଦ ଲାଗୁଛି, ଆଉ ମ୍ୟାଡାମ ମତେ ପ୍ଲିଜ ଟିକେ ଭଲ ପ୍ରାଇଭେଟ ବଡ ହସ୍ପିଟାଲକୁ ରେଫର କରନ୍ତୁ। ଯେତିକି ଆମେ ଶୁଣିବାକୁ ପାଇଥିଲୁ କି କାଲି ମଧ୍ୟ ସେ ପ୍ରୋସେସଟା ହେଇଯାଇଥିଲା, କିନ୍ତୁ ଆଜି ସକାଳେ ଜୋର ଜବରଦସ୍ତି ତାକୁ କୋର୍ଟ ଫରୱାର୍ଡ କରାଗଲା।
ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ କରାଇ ଦେଉନଥିବା ଅଭିଯୋଗ କରି ଗୁରୁବାର ବିଡିଓଙ୍କୁ ଭେଟିବାକୁ ଯାଇଥିଲେ ଚାମେଲି। ଦାବିପତ୍ର ଦେବା ସମୟର ଭିଡିଓକୁ ଫେସବୁକ୍ରେ ଲାଇଭ୍ କରୁଥିଲେ। ସେଇଠୁ ଆରମ୍ଭ ହୋଇଥିଲା ବିବାଦ। ତାଙ୍କୁ ପୋଲିସ ଉଠାଇ ନେବା ସହିତ ମାଡ଼ ମାରିଥିବା ନେଇ ଅଭିଯୋଗ କରିଥିଲେ। ସେହି ଦିନରୁ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଅନ୍ୟପଟେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ତାଙ୍କୁ ଗଣଦୁଷ୍କର୍ମ ଧମକ ଦିଆଯାଇଥିବା ଏବଂ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ଲୋଡ଼ିଥିଲେ। ଏଥିସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ମହାକାଳପଡ଼ାରୁ ପ୍ରଦୀପ ପରିଡ଼ା ଓ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।